ଖଣିଜ ସମ୍ପଦ ଭରା ଜିଲ୍ଲା ଦେଶ ଓ ରାଜ୍ୟ ତହବିଲକୁ ଦିଏ ରାଜସ୍ୱ। କିନ୍ତୁ ବର୍ଷ ବର୍ଷ ଧରି ଆଦିବାସୀମାନେ ହେଉଥିଲେ ଯାତନାର ଶିକାର। ମୋଦି ଆଣିଲେ ବଡ଼ ପରିବର୍ତ୍ତନ। ପ୍ରଭାବିତଙ୍କ ପାଇଁ ଡିଏମ୍ଏଫ୍ରେ ଦେଲେ ପ୍ରଚୁର ଅର୍ଥ। ହେଲେ ଆଦିବାସୀଙ୍କ ପାଇଁ ଆସୁଥିବା ଟଙ୍କାକୁ ଲୁଟି ନେଲା ବିଜେଡି ସରକାର। ସରକାର ବଦଳିଛି, ଜନସେବାର ଆଭିମୁଖ୍ୟ ବି ବଦଳିଛି। କିନ୍ତୁ କାହିଁକି ଲୁଟେରା ବୁଲୁଛନ୍ତି ଖୋଲାରେ? କେବେ ହେବ ତଦନ୍ତ, କେବେ ମିଳିବ ଦଣ୍ଡ? ଆଜି ରୋକଠୋକରେ ମୋଦି ଡିଏମ୍ଏଫ୍ ବିଜେଡି ପକେଟ୍ରେ, ରାତି 8ଟା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।